ଏହି ନଦୀଟି କେନ୍ଦୁଝରର, ଆଉ ଏହା କୌଣସି ଛୋଟ ନଦୀ ନୁହେଁ। ଏହା ହେଉଛି ବୈତରଣୀ, ସେହି ବୈତରଣୀ ଯାହାକୁ ଓଡ଼ିଶାର ଗଙ୍ଗା କୁହାଯାଏ। ଆଉ ଆଜି ଏହା କିଛି ଜାଗାରେ ଶୁଖି ଯାଉଥିବା ଦେଖାଯାଉଛି। ପ୍ରଶ୍ନ ଏହା ନୁହେଁ ଯେ ପାଣି କାହିଁକି କମ୍ ଅଛି, ପ୍ରଶ୍ନ ଏହା ଯେ କ'ଣ ଆମେ ନିଜେ ଆମ ନଦୀକୁ ନଷ୍ଟ କରିବା ଆରମ୍ଭ କରିଦେଇଛୁ? ଗୋଟେ ମୁହୂର୍ତ୍ତ ପାଇଁ ଭାବନ୍ତୁ, ଯେଉଁ ନଦୀ ଶତାବ୍ଦୀ ଶତାବ୍ଦୀ ଧରି ଜୀବନ ଦେଇ ଆସିଛି, ଯଦି ତାହା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗେ, ତେବେ ଏହାର ଅର୍ଥ କ'ଣ? ଏହା କେବଳ ଏକ ଋତୁକାଳୀନ ପରିବର୍ତ୍ତନ ନା ଏକ ଚେତାବନୀ ଯାହାକୁ ଆମେ ଅଣଦେଖା କରୁଛୁ? ପ୍ରତ୍ୟେକ କାହାଣୀର ଏକ ଆରମ୍ଭ ଥାଏ, ଆଉ ବୈତରଣୀର କାହାଣୀର ଆରମ୍ଭ ହୁଏ କେନ୍ଦୁଝରର ଗନାସିକାରୁ, ଯେଉଁଠୁ ପାହାଡ଼ ମଧ୍ୟରୁ ପାଣିର ଦୁଇଟି ଧାରା ବାହାରେ। ଏଠାରୁ ହିଁ ଜନ୍ମ ନିଏ ବୈତରଣୀ, ଆଉ ତାପରେ ପାଖାପାଖି 360 କିଲୋମିଟରର ଯାତ୍ରା କରେ। ଗନାସିକାରୁ ଜନ୍ମ ନେଇ ବୈତରଣୀ ନଦୀ ନିଜ ଯାତ୍ରା ଆରମ୍ଭ କରେ। ପ୍ରଥମେ ଏହା କେନ୍ଦୁଝରର ପାହାଡ଼ିଆ ଅଞ୍ଚଳ ମଧ୍ୟରେ ବହି କାଣ୍ଡ୍ରା ଅଞ୍ଚଳକୁ ପହଞ୍ଚେ, ଯେଉଁଠାରେ କାନପୁର ଡ୍ୟାମ୍ ଅବସ୍ଥିତ। ସେଠାରୁ ଏହା ଚମ୍ପୁଆ ଦିଗକୁ ବହି କିଛି ଦୂର ପର୍ଯ୍ୟନ୍ତ ଝାଡ଼ଖଣ୍ଡ ସୀମା ଅର୍ଥାତ୍ ଜୟିତଗଡ଼ ସହିତ ସହଚରୀ ହୋଇ ଚାଲିଥାଏ। ତାପରେ ଏହା ମୟୂରଭଞ୍ଜ ଜିଲ୍ଲା ସୀମା ସହ ବହି ଚଢ଼େଇବୁଲ ପର୍ଯ୍ୟନ୍ତ ପହଞ୍ଚେ। ପୁଣି ଥରେ କେନ୍ଦୁଝର ଭିତରକୁ ପ୍ରବେଶ କରି ସୋମପାଟଣା ଏବଂ ଆନନ୍ଦପୁର ମଧ୍ୟରେ ବହିଯାଏ। ପରେ ଏହା ଯାଜପୁର ଦିଗକୁ ଗତି କରି ଶେଷରେ ଧାମରା ନିକଟରେ ପହଞ୍ଚି ବଙ୍ଗୋପସାଗରରେ ମିଶିଯାଏ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଜୀବନର ଅଂଶରେ ପାଲଟିଯାଏ। କିନ୍ତୁ ଏଠାରେ ଏକ ଗଭୀର ସମସ୍ୟା ଦେଖାଯାଉଛି। ଯେଉଁ ନଦୀର ପ୍ରବାହ ସବୁଦିନ ଲାଗି ରହେ, ତାହା ଏବେ କିଛି ଜାଗାରେ ଖରାଦିନେ ଦୁର୍ବଳ ହେଉଥିବା ନଜର ଆସୁଛି। ଏବେ ପ୍ରଶ୍ନ ଆସୁଛି, ଯଦି ନଦୀରେ ପାଣି କମିଯାଏ, ତାହାର ପ୍ରଭାବ କାହା ଉପରକୁ ପଡ଼ିବ? କେବଳ ନଦୀ ଉପରେ ନା ଆମ ସମସ୍ତଙ୍କର ଉପରେ? ଭାବନ୍ତୁ, ଚମ୍ପୁଆର ଜଣେ ଚାଷୀ ଯିଏ ପ୍ରତିବର୍ଷ ଏହି ନଦୀ ଉପରେ ନିଜ ଚାଷ କରେ, ଯଦି ଖରାଦିନେ ପାଣି କମିଯାଏ, ତେବେ ତାର ଫସଲର କ'ଣ ହେବ? ଭାବନ୍ତୁ, ଏମିତି ଏକ ଗାଁ ଯେଉଁଠି ଲୋକମାନେ ପ୍ରତିଦିନେ ଏହି ନଦୀ ଉପରେ ନିର୍ଭର କରନ୍ତି, ତାଙ୍କର କ'ଣ ହେବ? ଯଦି ଭୂତଳ ଜଳ ମାନେ ଗ୍ରାଉଣ୍ଡ ୱାଟରର ସ୍ତର ଧୀରେ ଧୀରେ ଖସିଯାଏ, ତେବେ ପିଇବା ପାଣି କେଉଁଠାରୁ ଆସିବ? ଧ୍ୟାନ ଦେଇ ବୁଝନ୍ତୁ, ନଦୀ କେବଳ ପାଣି ନୁହେଁ, ଏହା ଏକ ସମ୍ପୂର୍ଣ୍ଣ ଇକୋସିଷ୍ଟମ। ଯେତେବେଳେ ନଦୀରେ ପାଣି କମ୍ ହୁଏ, ତେବେ ମାଛ, ଗଛପତ୍ର, ମାଟି ସବୁ ଉପରେ ପ୍ରଭାବ ପଡ଼େ। ଅର୍ଥାତ୍ ଏହା କେବଳ ଗୋଟିଏ ନଦୀର କାହାଣୀ ନୁହେଁ, ଏହା ସେଇ ଲକ୍ଷ ଲକ୍ଷ ଲୋକଙ୍କର କାହାଣୀ ଯାହାଙ୍କ ଜୀବନ ଏହା ସହିତ ଜଡ଼ିତ ଅଛି। ନଦୀରେ ପାଣି କମୁଛି କାହିଁକି ଜାଣିବା ଆଗରୁ ଆମକୁ ବୁଝିବାକୁ ପଡ଼ିବ, ବର୍ଷା ଋତୁ ଛାଡ଼ି ଅନ୍ୟ ଋତୁରେ ଯେତେବେଳେ ବର୍ଷା ବନ୍ଦ ହେଇଯାଏ, ତେବେ ନଦୀ ଖରାଦିନ ମଧ୍ୟ କିପରି ବହିଥାଏ? ଏ ପାଣି ଆସେ କେଉଁଠୁ? ମାଟି ତଳେ ହେଉଥିବା ପ୍ରକୃତିର ଏହି ପ୍ରକ୍ରିୟାକୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସରଳ ଭାଷାରେ ବୁଝିବାକୁ ଗଲେ, ଭାବନ୍ତୁ ମାଟି ଭିତରେ ଏକ ଅଦୃଶ୍ୟ ଟ୍ୟାଙ୍କ ଅଛି। ଯେତେବେଳେ ବର୍ଷା ହୁଏ, ତେବେ ଜଙ୍ଗଲ ଆଉ ମାଟି ଏକ ସ୍ପଞ୍ଜ ଭଳି ପାଣିକୁ ଶୋଷି ନିଅନ୍ତି। ଗଛର ଚେର ପାଣିକୁ ଅଟକାଇ ଧୀରେ ଧୀରେ ମାଟି ଭିତରକୁ ପଠାଏ। ଏହି ପ୍ରକ୍ରିୟାକୁ କୁହାଯାଏ ଗ୍ରାଉଣ୍ଡ ୱାଟର ରିଚାର୍ଜ, ଯାହାଦ୍ୱାରା ପାଣି ଏହି ଟ୍ୟାଙ୍କରେ ଜମା ହେଉଥାଏ। ଏବେ ଯେଉଁ ପାଣି ଟ୍ୟାଙ୍କ ଭିତରେ ଜମା ହୁଏ, ତାହା ଧୀରେ ଧୀରେ ନଦୀକୁ ବହୁଥାଏ। ବିଜ୍ଞାନରେ ଏହାକୁ ବେସ୍ ଫ୍ଲୋ କୁହାଯାଏ। ଏହି ଲୁଚି ରହିଥିବା ସିଷ୍ଟମ ନଦୀକୁ ଖରାଦିନ ମଧ୍ୟ ଜୀବିତ ରଖେ, ଆଉ ଏଠାରୁ ହିଁ ସମସ୍ୟା ଆରମ୍ଭ ହୁଏ। ନଦୀ କେବଳ ପାଣିରୁ ତିଆରି ହୁଏ ନାହିଁ, ତାହାର ଅସଲି ଷ୍ଟ୍ରକ୍ଚର ହେଉଛି ବାଲି, ପଥର ଆଉ ତାର ନଦୀ ଗର୍ଭ ମାନେ ରିଭର ବେଡ୍। ଏହି ବାଲି ଏକ ସ୍ପଞ୍ଜ ଭଳି କାମ କରେ, ପାଣିକୁ ଅଟକାଇ ଧୀରେ ଧୀରେ ଛାଡ଼େ। ଏହି କାରଣରୁ ଯେତେବେଳେ ଉପରୁ ପାଣି ଆସିବା ବନ୍ଦ ହୁଏ, ସେତେବେଳେ ମଧ୍ୟ ନଦୀ ସମ୍ପୂର୍ଣ୍ଣ ଶୁଖିଯାଏ ନାହିଁ। ତେବେ ନଦୀରେ ଥିବା ପଥର ଆଉ ବଡ଼ ବଡ଼ ଖଣ୍ଡ ବା ବୋଲ୍ଡର୍ସ କ'ଣ କରନ୍ତି? ବୁଝନ୍ତୁ, ଏମାନେ ପାଣିର ବେଗକୁ ନିୟନ୍ତ୍ରଣ କରନ୍ତି, ମୃତ୍ତିକା କ୍ଷୟ ବା ଏରୋଜନକୁ ହେବାକୁ ଦିଅନ୍ତି ନାହିଁ, ଆଉ ପାଣିକୁ ଅଧିକ ସମୟ ଧରି ଅଟକାଇ ରଖନ୍ତି। ଅର୍ଥାତ୍ ଏକ ସୁସ୍ଥ ନଦୀ ପାଇଁ କେବଳ ପାଣି ନୁହେଁ, ବରଂ ତାର ସମ୍ପୂର୍ଣ୍ଣ ପ୍ରାକୃତିକ ସିଷ୍ଟମ ଜରୁରୀ ଅଛି। ଏବେ ମୁଁ ଯେଉଁ କଥା କହିବାକୁ ଯାଉଛି, ତାହା ବୋଧହୁଏ ଏହି ସମ୍ପୂର୍ଣ୍ଣ କାହାଣୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ବୈତରଣୀ କାହିଁକି ଶୁଖିଯାଉଛି? ଯଦି ଏହିସବୁ କାରଣକୁ ଆମେ ଏକାଠି ରଖୁ, ତେବେ ଏହା ଏକ ଚିନ୍ତାର ବିଷୟ। ତେବେ ଆସନ୍ତୁ ଜାଣିବା ଏହାର ମୁଖ୍ୟ ତିନିଟି କାରଣ। ଦ ଇଣ୍ଡଷ୍ଟ୍ରିଆଲ ପ୍ରେସର। ସବୁଠାରୁ ପ୍ରଥମ ହେଉଛି ଶିଳ୍ପ ଆଉ ଖଣିର ଚାପ। ଯୋଡ଼ା ବଡ଼ବିଲ ବେଲ୍ଟରେ ବ୍ୟାପକ ଖଣି ଖନନ, ମାନେ ଲାର୍ଜ ସ୍କେଲ୍ ମାଇନିଂ କାରଣରୁ କେବଳ ମାଟି ଉପରେ ପରିବର୍ତ୍ତନ ଦେଖିବାକୁ ମିଳୁନି, ବରଂ କିଛି ରିପୋର୍ଟ ଆଉ ବିଶେଷଜ୍ଞଙ୍କ ମତ ଅନୁଯାୟୀ ଏହାର ପ୍ରଭାବ ମାଟି ତଳର ଭୂତଳ ଜଳର ବ୍ୟବସ୍ଥା ଉପରେ ମଧ୍ୟ ପଡ଼ୁଛି। ତା ଉପରକୁ ସ୍ଲରି ପାଇପଲାଇନ୍ସ। ତାହା ଆପଣ ରାସ୍ତା କଡ଼ରେ ବଡ଼ ବଡ଼ ଲୁହା ପାଇପ୍ ଲାଗିଥିବା ଦେଖିଥିବେ। ଏହି ଟେକ୍ନୋଲୋଜିରେ ଲୁହାପଥର ଗୁଣ୍ଡକୁ ପାଣି ସହ ମିଶାଇ ଏକ ପେଷ୍ଟ ତିଆରି କରାଯାଏ ଆଉ ତାପରେ ପାଇପଲାଇନ୍ ଜରିଆରେ ଦୂର ଦୂରାନ୍ତ ଷ୍ଟିଲ୍ ପ୍ଲାଣ୍ଟକୁ ପଠାଯାଏ। କିଛି ବିଶେଷଜ୍ଞଙ୍କ ମତ ଅନୁଯାୟୀ ସ୍ଲରି ପାଇପଲାଇନରେ ପ୍ରଚୁର ପରିମାଣରେ ପାଣି ବ୍ୟବହାର ହୁଏ ଆଉ ଏହାର ଦୀର୍ଘକାଳୀନ ପ୍ରଭାବ ଉପରେ ପ୍ରଶ୍ନ ଉଠୁଛି। ଏହି ପାଣି ନଦୀକୁ କେବେ ଫେରି ଆସେ ନାହିଁ। ଏହା ଗୋଟିଏ ୱାନ୍ ୱେ ଏକ୍ସପୋର୍ଟ ହୋଇଥାଏ। ଆଉ ବଦଳରେ ନଦୀକୁ କ'ଣ ମିଳୁଛି? ଦ ରେଡ୍ ଚୋକ୍ କିମ୍ବା ସିଲ୍ଟେସନ୍। କିଛି ଅଧ୍ୟୟନ ଆଉ ରିପୋର୍ଟ ଅନୁଯାୟୀ ଖଣି ଆବର୍ଜନାର ନାଲି ମାଟି ଆଉ ଲୁହାପଥର ନଦୀ ଗଭୀରରେ ଜମା ହେଉଛି, ଯାହାଦ୍ୱାରା ନଦୀର ପାଣି ସଞ୍ଚୟ କରିବାର କ୍ଷମତା କ୍ରମାଗତ ଭାବରେ କମିବାରେ ଲାଗିଛି। ଏହି ଭିଡ଼ିଓକୁ ସମସ୍ତ କେନ୍ଦୁଝରବାସୀଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। Number 2, the missing sponge. ଦ୍ୱିତୀୟ ସବୁଠାରୁ ବଡ଼ କାରଣ ହେଉଛି ପ୍ରକୃତିର ସନ୍ତୁଳନକୁ ଭାଙ୍ଗିବା। ମୁଁ ଏବେ ଇନଭିଜିବଲ୍ ଟ୍ୟାଙ୍କ ଆଉ ଗ୍ରାଉଣ୍ଡ ୱାଟର ରିଚାର୍ଜର କଥା କହିଥିଲି। ସେଇ ସିଷ୍ଟମ ସେତେବେଳେ କାମ କରେ ଯେତେବେଳେ ଜଙ୍ଗଲ ଥାଏ, ମାନେ ଯେତେ ଅଧିକ ମାତ୍ରାରେ ଗଛ ଏବଂ ଜଙ୍ଗଲ ଥିବ, ସେତେ ଅଧିକ ପାଣି ଗ୍ରାଉଣ୍ଡ ଭିତରକୁ ଯିବ। କିନ୍ତୁ ଏହି ନ୍ୟୁଜ୍ ଏବଂ ରିପୋର୍ଟସକୁ ଦେଖନ୍ତୁ, କେନ୍ଦୁଝରର ଅନେକ ଜାଗାରେ ଗଛ କଟାଯାଉଛି ଆଉ ଏହାଦ୍ୱାରା ମାଟିର ସେହି ପାଣି ଶୋଷିବା ଶକ୍ତି ଧୀରେ ଧୀରେ କମିଯାଉଛି। ତା ଉପରକୁ ବଦଳୁଥିବା ପାଗ। ଆପଣ ଅନୁଭବ କରିଥିବେ, ପୂର୍ବରୁ ବର୍ଷା ଦିନେ ବର୍ଷା ଧୀରେ ଧୀରେ ଏବଂ ଅନେକ ସମୟ ଧରି ହେଉଥିଲା ଆଉ ପାଣିକୁ ମାଟି ଭିତରକୁ ଯିବା ପାଇଁ ସମୟ ମିଳିଯାଉଥିଲା। କିନ୍ତୁ ଏବେ ଅଳ୍ପ ସମୟରେ ପ୍ରବଳ ବର୍ଷା ବା ହେଭି ରେନଫଲ୍ ହେଉଛି ଆଉ ପାଣି ରିଚାର୍ଜ ହେବା ପରିବର୍ତ୍ତେ ସିଧା ନଦୀ ନାଳରେ ବହିଯାଉଛି। ଆଉ ତୃତୀୟ ତଥା ଶେଷ ପ୍ରହାର ହେଉଛି ନଦୀର ଫିଜିକାଲ ଷ୍ଟ୍ରକ୍ଚରକୁ ଭାଙ୍ଗିବା। ନଦୀ କେବଳ ପାଣି ନୁହେଁ, ନିଜ ବାଲି ଯୋଗୁଁ ଜୀବିତ ଥାଏ। କିନ୍ତୁ ଅନେକ ଜାଗାରେ ବେଆଇନ ବାଲି ଉତ୍ତୋଳନ, ମାନେ ଇଲିଗାଲ ସ୍ୟାଣ୍ଡ ମାଇନିଂର ରିପୋର୍ଟ ସାମ୍ନାକୁ ଆସିଛି, ଯାହାଦ୍ୱାରା ନଦୀର ପ୍ରାକୃତିକ ଢାଞ୍ଚା ଉପରେ ପ୍ରଭାବ ପଡ଼ୁଛି। ଅଧିକ ପରିମାଣରେ ବାଲି କାଢ଼ିବା ଦ୍ୱାରା ତାର ସ୍ପଞ୍ଜ କ୍ଷମତା ନଷ୍ଟ ବା କମିଯାଏ। ଯାହା ବି ବଳକା ପ୍ରବାହ ଥାଏ, ତାକୁ ଜାଗା ଜାଗାରେ ଚେକ୍ ଡ୍ୟାମ୍ ଆଉ ଅବରୋଧ ଅଟକାଇ ଦିଅନ୍ତି, ଯାହାଦ୍ୱାରା ଆଗକୁ ସମ୍ପୂର୍ଣ୍ଣ ଅଞ୍ଚଳ ଶୁଖିଯାଏ। ଏସବୁ କାରଣ ମିଶି ନଦୀ ଉପରେ ଗୁରୁତର ଚାପ ପକାଉଛନ୍ତି, ଯାହାର ପ୍ରଭାବ ନଦୀ ଉପରେ ସ୍ପଷ୍ଟ ଜଣାପଡ଼ୁଛି। ଏହା ବ୍ୟତୀତ ଯଦି ଆଉ କିଛି କାରଣ ଅଛି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବିକାଶ ଜରୁରୀ ଅଛି, ଶିଳ୍ପ, ଚାକିରି ଆଉ ଅର୍ଥନୀତି ମଧ୍ୟ ସେତିକି ହିଁ ଜରୁରୀ। କିନ୍ତୁ ପ୍ରଶ୍ନ ହେଉଛି, କ'ଣ ଆମେ ବିକାଶ ଆଉ ପ୍ରକୃତି ମଧ୍ୟରେ ସନ୍ତୁଳନ ବଜାୟ ରଖି ପାରୁଛୁ, ନା ଆମେ ଧୀରେ ଧୀରେ ଆମ ନିଜ ଜୀବନ ଦୈନୀ ନଦୀକୁ ନଷ୍ଟ କରୁଛୁ? ଆଜି ବୈତରଣୀର କାହାଣୀ କେବଳ ଗୋଟିଏ ଚେତାବନୀ ନୁହେଁ, ଏହା ଆମ ମାଟିର, ଆମ ସେଇ ମାର ଯନ୍ତ୍ରଣା, ଯିଏ ଶତାବ୍ଦୀ ଶତାବ୍ଦୀ ଧରି ଆମ ଶୋଷ ମେଣ୍ଟେଇ।
କିନ୍ତୁ ରହନ୍ତୁ, କ'ଣ ସତରେ ସବୁକିଛି ନଷ୍ଟ ହୋଇଯାଇଛି? କ'ଣ ଆମେ ଆମ ପିଲାମାନଙ୍କୁ ଏକ ନଦୀ ବଦଳରେ କେବଳ ଶୁଖିଲା ବାଲି ଦେଇକି ଯିବା? ନା, କେନ୍ଦୁଝରର କିଛି ଗାଁ ଲୋକେ ସେହି ନଦୀର ବାଲି ଉପରେ ବସି ଏକ ଛୋଟ ଆରମ୍ଭ କରିଛନ୍ତି, ଯାହାର ଶବ୍ଦ ଧୀରେ ଧୀରେ ଦୂର ଦୂରାନ୍ତର ପର୍ଯ୍ୟନ୍ତ ପହଞ୍ଚୁଛି। ଏକ ଏମିତି ଲଢ଼େଇ ଆରମ୍ଭ ହୋଇଛି, ଯାହାର ପରିଣାମ ଏବେ ଲେଖାଯିବା ବାକି ଅଛି। କିଛି ଏମିତି ପଦକ୍ଷେପ ଅଛି, କିଛି ଏମିତି ପ୍ରୟାସ ଅଛି, ଯାହା ଆଜି ମଧ୍ୟ ଏହି ଶତାବ୍ଦୀ ପୁରୁଣା ନଦୀର ନିଶ୍ୱାସ ଫେରେଇ ଆଣିପାରିବ। ପ୍ରଥମ ପଦକ୍ଷେପ, ଅଧିକରୁ ଅଧିକ ଗଛ ଲଗାଇବା। ଆମକୁ ସେହି ଇନଭିଜିବଲ୍ ଟ୍ୟାଙ୍କ ବା ଗ୍ରାଉଣ୍ଡ ୱାଟରକୁ ବଞ୍ଚେଇବାକୁ ହେବ, ଯାହା ପାଇଁ ଆମକୁ ଅଧିକରୁ ଅଧିକ ନୂଆ ଗଛ ଲଗେଇବାକୁ ପଡ଼ିବ ଏବଂ ଲାଗିଥିବା ଗଛକୁ କାଟିବାରୁ ରୋକିବାକୁ ହେବ। ଦ୍ୱିତୀୟ ପଦକ୍ଷେପ, ନଦୀର ନିରୀକ୍ଷଣ। ନଦୀର ବେଆଇନ ବାଲି ଉତ୍ତୋଳନକୁ ରୋକିବା। ଏହାକୁ ବଞ୍ଚେଇବା ପାଇଁ ଆମକୁ ଏବେ ଆଡଭାନ୍ସ ଡ୍ରୋନ୍ ମନିଟରିଂର ସାହାରା ନେବାକୁ ହେବ। ଏରିଆଲ ମ୍ୟାପିଂ, ଡ୍ରୋନ୍ ଇନ୍ସପେକ୍ସନ୍ ଆଉ ଏଆଇ ସର୍ଭିଲେନ୍ସ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ନଦୀ ଅବବାହିକା ଉପରେ ନଜର ରଖିପାରିବା। କେଉଁଠି ବେଆଇନ ବାଲି ଉତ୍ତୋଳନ ହେଉଛି, କେଉଁଠି ମାଟି କ୍ଷୟ ହେଉଛି, ଏହି ଡେଟାର ବ୍ୟବହାର କରି ନଦୀର ସଂରଚନାକୁ ଭାଙ୍ଗିବାରୁ ରୋକାଯାଇପାରିବ। ଏବଂ ଆମର କେନ୍ଦୁଝରର ଭିତ୍ତିକ ଡ୍ରୋନ୍ କମ୍ପାନୀ ହିନ୍ଦ ଏରୋସ୍ପେସ୍ ଏଥିରେ ସାହାଯ୍ୟ କରିପାରିବ। ତୃତୀୟ ପଦକ୍ଷେପ, କର୍ପୋରେଟ୍ ବାଲାନ୍ସ। ଇଣ୍ଡଷ୍ଟ୍ରି ଗୁଡ଼ିକୁ ନଦୀର ମଧୁର ଜଳ ବ୍ୟବହାର କରିବା ପରିବର୍ତ୍ତେ ୱାଟର ରିସାଇକ୍ଲିଂ ଏବଂ ଜିରୋ ଲିକ୍ୱିଡ ଡିସଚାର୍ଜ ସିଷ୍ଟମ ଆପଣାଇବାକୁ ହେବ ଏବଂ ମାଇନିଂ ଡମ୍ପସ୍ ବା ଆବର୍ଜନାକୁ ନଦୀରେ ଫୋପାଡ଼ିବାରୁ ରୋକିବା ପାଇଁ ଷ୍ଟ୍ରିକ୍ଟ ବାୟୋଫେନ୍ସିଂ ଲଗାଇବାକୁ ହେବ। ଆପଣଙ୍କ ହିସାବରେ ଆଉ କ'ଣ ସମାଧାନ ହୋଇପାରିବ, ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ବୈତରଣୀର କାହାଣୀ ତ ଆମେ ଶୁଣିଲେ, କିନ୍ତୁ ଏହି ମାଟି ଏମିତି ଏକ ମହିଳାଙ୍କୁ ଜନ୍ମ ଦେଇଛି, ଯିଏ ଆଶାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ଏକା ଏକୁଟିଆ ସ୍ତ୍ରୀ ଲୋକ, ନା ପଇସା ନା ସାହାରା, କେବଳ ଗୋଟିଏ ଜିଦ୍: କେନ୍ଦୁଝରର ପିଲାମାନେ ଖଣିରେ ଶିଶୁ ଶ୍ରମିକ ହେବେ ନାହିଁ, ପ୍ରତ୍ୟେକ ପିଲା ପାଠ ପଢ଼ିବ। ଯିଏ 20,000ରୁ ଅଧିକ ଜୀବନ ବଦଳାଇ ଦେଲେ ଏବଂ ପାଲଟି ଗଲେ କେନ୍ଦୁଝରର ମଦର ଟେରେସା। କିଏ ଥିଲେ ସେ, ଜାଣିବା ପାଇଁ ଦେଖନ୍ତୁ କେନ୍ଦୁଝର Talks episode 9, The Mother Teresa of Keonjhar, Padmashri Doctor Tulsi Munda.